ରାସ୍ତା ଉପରେ କଥା ହେଉଥିଲେ ପାଞ୍ଚ ଜଣ, ହଠାତ୍ ଡ୍ରେନ୍ ଭିତରେ ଖସି ପଡ଼ିଲେ। କ'ଣ ହେଲା ଜାଣିବାକୁ ସେମାନଙ୍କ ପାଖରେ ସମୟ ମଧ୍ୟ ନଥିଲା। ଏ ହେଉଛି ସେଇ ସମୟର ଦୃଶ୍ୟ। ଘଟଣା ଘଟିଛି ରାଜସ୍ଥାନ ଜୈସଲମେର ସହରରେ। ଏକ ପଙ୍କଚର ଦୋକାନ ଆଗରେ ଛିଡ଼ା ହୋଇ କଥା ହେଉଥିଲେ ପାଞ୍ଚ ଜଣ। ସେମାନେ ଏକ ସ୍ଲାବ୍ ଉପରେ ଛିଡ଼ା ହୋଇଥିଲେ। ହଠାତ୍ ସ୍ଲାବ୍ ଭୁଶୁଡ଼ି ପଡ଼ିଥିଲା। ତଳେ ଥିଲା ଡ୍ରେନ୍, ଆଉ ସିଧା ଡ୍ରେନ୍ ଭିତରକୁ ଖସି ପଡ଼ିଥିଲା ସମସ୍ତେ। ପାଖରେ ଥିବା ଏକ ବାଇକ୍ ମଧ୍ୟ ଡ୍ରେନ୍ ଭିତରେ ଖସି ପଡ଼ିଥିଲା। ବର୍ଷା ପାଣି ନିଷ୍କାସନ ପାଇଁ ହୋଇଥିବା ଡ୍ରେନ୍ଟି ଶୁଖିଲା ପଡ଼ିଥିଲା। ସ୍ଥାନୀୟ ଲୋକେ ସମସ୍ତଙ୍କୁ ତତ୍କ୍ଷଣାତ୍ ଉଦ୍ଧାର କରିଥିଲେ। ସମସ୍ତେ ସାମାନ୍ୟ ଆଘାତପ୍ରାପ୍ତ ହୋଇଥିଲେ। ଗତ 7 ତାରିଖରେ ଘଟଣା ଘଟିଥିଲା। ଏବେ ଭାଇରାଲ ହେବାରେ ଲାଗିଛି ଏ ଭିଡିଓଟି।